ପ୍ରସିଦ୍ଧ ଶିକ୍ଷାନୁଷ୍ଠାନରେ ଯେଉଁଠାରେ ଅତ୍ୟନ୍ତ ଉତ୍ସାହ ଏବଂ ଆନନ୍ଦର ସହିତ ପାଳିତ ହେଉଛି ବାର୍ଷିକ ଉତ୍ସବ। ଏହି ଉତ୍ସବ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ନୁହେଁ, ବରଂ ଏହା ଛାତ୍ର ଓ ଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ ହୋଇ ଉଠିଛି। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ କ୍ୟାରିୟର ବିଷୟରେ ଏକ ଖୋଲା ଆଲୋଚନା ସଭା। ଅତିଥିମାନେ ଛାତ୍ରମାନଙ୍କୁ କେବଳ ଭଲ ଫଳାଫଳ ନୁହେଁ, ଭଲ ମଣିଷ ହେବାର ପରାମର୍ଶ ଦେଲେ। ବାର୍ଷିକ ଉତ୍ସବ ପାଳନ ସମୟରେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଏବଂ ଆଖିରେ ସ୍ୱପ୍ନ। ଆଜିର ଏହି କୁନି ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୁଆଗାଁ ସାଇ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ ଏବଂ ନାଟକ ମାଧ୍ୟମରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଅତିଥିମାନେ କହିଥିଲେ, ଶିଶୁବେଳୁ ଭଲ ଶିକ୍ଷା, ଶୃଙ୍ଖଳା ଏବଂ ସଂସ୍କାର ପାଇଲେ ଦେଶ ଓ ସମାଜକୁ ଭଲ ଭବିଷ୍ୟତ ମିଳିପାରିବ। କୁନି ପିଲାଙ୍କ ମନ ବିକାଶରେ ଏପରି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅଭିଭାବକମାନେ ମଧ୍ୟ ସ୍କୁଲ ପକ୍ଷରୁ ନିଆଯାଉଥିବା ଶିକ୍ଷାମୂଳକ ପଦକ୍ଷେପକୁ ସ୍ୱାଗତ କରିଥିଲେ। ବାର୍ଷିକ ଉତ୍ସବ କୁନି ପିଲାମାନଙ୍କ ଆତ୍ମବିଶ୍ୱାସ ଏବଂ ଭବିଷ୍ୟତ ଗଢ଼ିବାରେ ଏକ ମଜବୁତ ମଞ୍ଚ ବୋଲି ସମସ୍ତେ କହିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ବାସୁଦେବପୁର, ମୁଖ୍ୟ ବକ୍ତା ଡକ୍ଟର ସୁଧାଂଶୁ ପରିଡ଼ା, ଶ୍ରୀଯୁକ୍ତ ରମାକାନ୍ତ ବାରିକ, ଶ୍ରୀଯୁକ୍ତ ଦିବାକର ମହାପାତ୍ର, ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ମଣ୍ଡଳ, ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ, ଶ୍ରୀଯୁକ୍ତ ଦୁଶାସନ ରାଉତ, ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଶ୍ରୀଯୁକ୍ତ କୃପାସିନ୍ଧୁ, ଶ୍ରୀଯୁକ୍ତ ସୁରେନ୍ଦ୍ର ଚନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଷଣ୍ଢ, ଶ୍ରୀଯୁକ୍ତ କିଶୋର କୁମାର ସାହୁ, ସାଇ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଶ୍ରୀମତୀ ସୁଜାତା ପାଣିଗ୍ରାହୀ, ସାଇ ପବ୍ଲିକ ସ୍କୁଲର ଫାଉଣ୍ଡର ଶ୍ରୀଯୁକ୍ତ ମୁରଲୀଧର ପାଣିଗ୍ରାହୀ ମଞ୍ଚରେ ସଭାପତିତ୍ୱ କରିଥିଲେ। ସାଇ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ କୁମାର ପାଢ଼ୀ, ସାଇ ପବ୍ଲିକ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ରତିକାନ୍ତ ବଳ, ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଷଣ୍ଢ, ଶ୍ରୀମତୀ ରଶ୍ମିରଞ୍ଜିତା ମହାନ୍ତି, ଶ୍ରୀମତୀ ସଂଯୁକ୍ତା ଅଗସ୍ତି, ଶ୍ରୀମତୀ ମମତା ମହାନ୍ତି, ଶ୍ରୀମତୀ ଅନିମା ମହାନ୍ତି, ଶ୍ରୀମତୀ ବନ୍ଦନା ଦାସ, ଶ୍ରୀମତୀ ସସ୍ମିତା ମହାପାତ୍ର, ଶ୍ରୀମତୀ ରୂପା ରାଉତ, ସାଇ ପବ୍ଲିକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ।
ମୁଁ ତପନ କୁମାର ପାଢ଼ୀ, ଅଧ୍ୟକ୍ଷ, ସାଇ ପବ୍ଲିକ ସ୍କୁଲ, ବାସୁଦେବପୁର। ବାର୍ଷିକ ଉତ୍ସବ ହେଉଛି ବିଦ୍ୟାଳୟର ଏକ ଦର୍ପଣ, ଯେଉଁ ଦର୍ପଣ ସାହାଯ୍ୟରେ ଆମେ କ'ଣ ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ପାଖରେ ଲୁକ୍କାୟିତ ଥିବା ପ୍ରତିଭାକୁ ପରିଦର୍ଶନ କରାଇବା, ପରିପ୍ରକାଶ କରିବାର ଏକ ସୁଯୋଗ ପାଇଥାଉ। ଯେଉଁ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ମାଧ୍ୟମରେ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ତ୍ୟାଗର, ଆମ ଶିକ୍ଷକ ଓ ଶିକ୍ଷକମାନଙ୍କର ପରିଶ୍ରମର ଫଳ ଆଜି ବାହାରିଥାଏ ବା ଯେ କହନ୍ତି ଫଳ ପୂର୍ଣ୍ଣ ଭାବ ନେଇଥାଏ। ମାନଙ୍କୁ ଏହି ବାର୍ତ୍ତା ଦେବି, ଶିକ୍ଷିତ ହୁଅନ୍ତୁ, ଚରିତ୍ରବାନ ହୁଅନ୍ତୁ, ପିତାମାତାଙ୍କ ପ୍ରତି ଭକ୍ତି ରଖନ୍ତୁ, ପିତାମାତାଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରନ୍ତୁ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ସର୍ବପ୍ରଥମେ ଏକ ମିଟିଂର ଆୟୋଜନ କରାଯାଇଥିଲା, ଯେଉଁ ମିଟିଂରେ ମାନ୍ୟଗଣ୍ୟ ଅତିଥିମାନେ ଅଂଶଗ୍ରହଣ କରିଥିଲେ। ତାପରେ ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି।
ଆପଣଙ୍କ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ ବାର୍ତ୍ତା ଦେବେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ?
ମୁଁ ଶ୍ରୀ ମୁରଲୀଧର ପାଣିଗ୍ରାହୀ, founder of Sai Public School. ମୁଁ ବାର୍ତ୍ତା ଏଇଆ ଦେମି ଯେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଯାଇ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ସମାଜ ପ୍ରତି ଭଲ ଆଦର୍ଶ ଇଏ ପଡ଼ୁ ଆଉ ପିଲାମାନେ ଆଗକୁ ଯାଆନ୍ତୁ। ଏ ଅନୁଷ୍ଠାନରେ ଆମେ ସେଇ ପ୍ରକାର ପାଠ୍ୟକ୍ରମ ରଖିଛୁ। ପିଲାମାନେ ଆଗକୁ ଯିବେ, ପିଲାମାନେ ଇଏ ଅଞ୍ଚଳର ନାଁ ରଖିବେ, ପିଲାମାନେ ନିଜେ ବଡ଼ ହେବା ସହିତ ଏ ଅଞ୍ଚଳର ନାଁ ରଖିବେ।
ଭଦ୍ରକରୁ ଶେଖ ସାହିଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।